ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରଣାଳୟ ଜାରି କଲା ନୂଆ ନିର୍ଦ୍ଦେଶନାମା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ଦେଇ ଯାଇପାରିବେ ପାକିସ୍ତାନର ନାଗରିକ। ଆଜି ଥିଲା ବର୍ଡର ବନ୍ଦର ଶେଷ ତାରିଖ। ସେପଟେ ପହଲଗାମରେ ଏନ୍ଆଇଏ ଡିଜି ଆକ୍ରମଣକୁ ନେଇ ଏନ୍ଆଇଏ ତଦନ୍ତରେ ଚାଞ୍ଚଲ୍ୟକର ଖୁଲାସା। ତିନିଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ସୀମାରେ ଜାମର ଲଗାଇଲେ ଭାରତ ସରକାର। ଭାରତର ଆକ୍ରମଣ ଭୟରେ ଆତଙ୍କୀର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପାକ୍ ସେନା, ଆଇଏସ୍ଆଇ ଏବଂ ଲସ୍କର ମିଳିତ ଭାବରେ ନେଲେ ହାଫିଜ୍ ସଇଦର ସୁରକ୍ଷା ଦାୟିତ୍ୱ। ହାଫିଜ୍ର ଠିକଣାରେ 4 କିଲୋମିଟର ପର୍ଯ୍ୟନ୍ତ ଲାଗିଲା ସିସିଟିଭି। ଗତକାଲି ଲାହୋର, ଜୋହର ସହରରେ କଏଦ ହୋଇଥିଲା ଫଟୋ। ମହଙ୍ଗା ମାଡ଼ରେ ମରିବ ପାକିସ୍ତାନ। ଚାଉଳ କିଲୋ ହେଲାଣି 275 ଟଙ୍କା, ଡାଲି 578କୁ, ଚିନି କିଲୋ 158। ଆଇଏମ୍ଏଫ୍ରୁ ମାଗିଛି 11,000 କୋଟି ଟଙ୍କାର ଋଣ। ସୁନ୍ଦରଗଡ଼ କୋଇଲା ଚୋରି ଘଟଣା। ଝାରସୁଗୁଡ଼ାରେ ଚଢ଼ାଉ। ବଡ଼ମାଲସ୍ଥିତ ଏସ୍ଏମ୍ସି କାରଖାନାରେ ପହଞ୍ଚିଲା ଚାରିଜଣିଆ ଟିମ୍। କୋଇଲା ଷ୍ଟକ୍ର କରୁଛନ୍ତି ଯାଞ୍ଚ। ଗଞ୍ଜାମରେ ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଘରେ ପଶି ଶାବଳ ଏବଂ ବ୍ଲେଡ୍ରେ ଆକ୍ରମଣ କରିଛି ଅଭିଯୁକ୍ତ। ଗୋପାଳପୁର ଥାନା ଅଞ୍ଚଳର ଯୁବକ ମୁନା ଖାଁ ହତ୍ୟା କରିଥିବାର ଅଭିଯୋଗ। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଏବଂ ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ଶୁଭିଲାଣି ନିହାଣ, ମୁଗୁର ଏବଂ କରତର ଶବ୍ଦ। ଶ୍ରୀମନ୍ଦିର ଆଗରେ ଆରମ୍ଭ ହୋଇଯାଇଛି ରଥ କାମ। ଖରାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରଥଯାତ୍ରା ନେଇ ବସିଲା ପ୍ରଥମ ସମନ୍ୱୟ ବୈଠକ।